ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ପରୀକ୍ଷା କଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ହାଇକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ ବିଧାୟକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଆର୍ତ୍ତବନ୍ଧୁ ନାୟକ। ତେବେ ବାଲୁଗାଁ ବ୍ଲକ କାର୍ଯ୍ୟାଳୟ ଆଗରେ ଭିଡ଼ ଉପରେ ଗାଡ଼ି ମଡ଼ାଇବା ଘଟଣାରେ ଗିରଫ ବିଧାୟକ ପ୍ରଶାନ୍ତ ଜଗଦେବ ଏବେ ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ ଅନ୍ତରୀଣ ଜାମିନରେ ଅଛନ୍ତି। ଜିଲ୍ଲା ପୋଲିସର ସୂଚନା ଅନୁସାରେ ବିଧାୟକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ନିୟୋଜିତ କରାଯାଇଥିଲା। ବିଧାୟକଙ୍କୁ କଡ଼ା ସୁରକ୍ଷା ଭିତରେ ଚିକିତ୍ସାଳୟକୁ ଆଣି ଚିକିତ୍ସା କରାଯାଇଥିଲା। ଖୁବ୍ ଶୀଘ୍ର ସବିଶେଷ ରିପୋର୍ଟ ପୋଲିସକୁ ପ୍ରଦାନ କରାଯିବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି।
ବାଣପୁର ଆଇଆଇସି କାଲି ରାତି 8ଟା ବେଳେ ମୋତେ ଚିଠି ଲେଖିଲେ ଯେ ଇମିଡ଼ିଏଟଲି ଗୋଟେ ଅନରେବୁଲ୍ ହାଇକୋର୍ଟଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ଇମିଡ଼ିଏଟ୍ ଗୋଟେ ମେଡ଼ିକାଲ ବୋର୍ଡ଼ 8 ତାରିଖରେ କରି ତାଙ୍କର ହେଲ୍ଥ ଚେକଅପ୍ କରିକିରି କ'ଣ ଟ୍ରିଟମେଣ୍ଟ ନେଉଥିଲେ, ଆଗକୁ ଏବେ ପ୍ରେଜେଣ୍ଟ ସିଚୁଏସନ୍ କ'ଣ, ଡିଟେଲ୍ ତାଙ୍କର ଡିସଚାର୍ଜ ରିପୋର୍ଟ ସେଗୁଡ଼ାକ ଡିଟେଲ୍ ପୁଙ୍ଖାନୁପୁଙ୍ଖ ଦେଖି ଆମର ଟିମ୍ ଅଫ୍ ଡାକ୍ତର ଥିଲେ, ସେମାନେ ସବୁ ଯାଞ୍ଚ କରିକିରି ସେଟା ରିପୋର୍ଟଟା ଆମେ ଅନରେବୁଲ୍ ହାଇକୋର୍ଟକୁ ଜଣାଇଲେ। ତାଙ୍କର ଆମେ ପୋଲିସ ଡିପାର୍ଟମେଣ୍ଟକୁ ଦେଇଦେବୁ, ଆଇଆଇସି ବାଣପୁରକୁ, ସେମାନେ ନେଇକରି ଇମିଡ଼ିଏଟଲି ଅନରେବୁଲ୍ ହାଇ।